ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆର୍ଟ ଷ୍ଟଡି ସେଣ୍ଟରର ଆଜିର ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନରୁ 34 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା, ଯାହା ବାରମ୍ବାର ଏକ୍ଜାମରେ ଆସୁଛି ଏବଂ ଆପଣମାନଙ୍କୁ ଯାହା ଆପଣଙ୍କର ଆଗାମୀ ଆସୁଥିବା OTET ଉଭୟ ପେପର 1 ଏବଂ ପେପର 2, ତା ସହିତ ଆପଣଙ୍କର OSSTET, ତା ସହିତ ଆପଣଙ୍କର JT ଏବଂ ଆପଣଙ୍କର ହାଇସ୍କୁଲ ଟିଚର ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବ। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି ଏବଂ ଏହିପରି ସବୁବେଳେ ଆମର କ୍ଲାସ୍ର ଅପଡ଼େଟ୍ ପାଇବା ପାଇଁ ଦୟାକରି ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ମୁଁ ଆପଣମାନଙ୍କୁ କଥା ଦେଉଛି, ଆମେ ଏଠି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତେଣୁକରି ଚାଲନ୍ତୁ ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରିବା। ଆଶା କରୁଛି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ବନି ରହିବେ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ଶୀଘ୍ର ଶୀଘ୍ର ସେୟାର କରନ୍ତୁ। ତ ଦେଖିବା ଚାଲନ୍ତୁ ପ୍ରଥମ ପ୍ରଶ୍ନଟି ଆମର କ'ଣ ଦେଇଛି। ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଏଠି ଅଛି, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? ଆପଣଙ୍କୁ ଦେଖନ୍ତୁ ପଚାରିଛି ଏଠି କ'ଣ ନା, ସମସ୍ତେ ଧ୍ୟାନ ଦେବେ, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଦେଖିବା ଆପଣଙ୍କର ଅପସନ୍ ଗୁଡ଼ିକ କ'ଣ ସବୁ ଦେଇଛି। ଅପସନ୍ ଏ 2ରୁ 6 ବର୍ଷ, ଅପସନ୍ ବି 6ରୁ 10 ବର୍ଷ, ଅପସନ୍ ସି 2ରୁ 10 ବର୍ଷ, ଅପସନ୍ ଡି ଦେଖନ୍ତୁ 0ରୁ 6 ବର୍ଷ। ତ ଆପଣମାନଙ୍କୁ ପ୍ରଶ୍ନଟି ଦେଖନ୍ତୁ ଡାଇରେକ୍ଟ କ୍ଲିୟର ହିସାବରେ ପଚାରିଛି କ'ଣ ନା, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ତ ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ଆମର ହର୍ଲକଙ୍କ ମତରେ, କାହା ମତରେ ନା ଆପଣଙ୍କର ହର୍ଲକଙ୍କ ମତରେ ସବୁବେଳେ କ'ଣ ନା ଦେଖନ୍ତୁ ସେ 2ରୁ 6 ବର୍ଷ, ଆପଣଙ୍କର କ'ଣ ନା ଦେଖନ୍ତୁ 2ରୁ 6 ବର୍ଷ ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ, 2ରୁ 6 ବର୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଯଦି କିଛି ଡାଉଟ୍ ରହିଯାଏ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବେ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ଆପଣଙ୍କୁ ପ୍ରଶ୍ନଟି ପଚାରିଛି ଦେଖନ୍ତୁ କ'ଣ ନା, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ଆପଣଙ୍କର ଅପସନ୍ ଏ ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଅପସନ୍ ବି ବିକାଶ ସମାଜ କୈନ୍ଦ୍ରିକ ଅଟେ, ଅପସନ୍ ସି ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଅପସନ୍ ଡି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ତ ଦେଖନ୍ତୁ ଏଠି ଯେଉଁ ଆମର ଚାର ଗୋଟି ଉକ୍ତି ଦେଲା, ଏଥିମଧ୍ୟରୁ କେଉଁଟି ଆପଣଙ୍କର ବିକାଶର ନିୟମକୁ ବୁଝାଉଅଛି? ଦେଖନ୍ତୁ କ'ଣ ନା ବିକାଶର ନିୟମକୁ ବୁଝାଉଅଛି। ତ କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ଦେଖନ୍ତୁ ଆମର ଯେଉଁ ଅପସନ୍ ନମ୍ବର ସିରେ ଅଛି, ବିକାଶ ହେଉଛି ଏକ କ'ଣ ନା ଧାରାବାହିକ ପ୍ରକ୍ରିୟା। ଆମର ଅପସନ୍ ନମ୍ବର ସି ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା, ଏହା କ'ଣ ନା ଆମର ବିକାଶ ସହିତ ସମ୍ପର୍କିତ ଏବଂ ବିକାଶର ଏହା ଉକ୍ତି ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ପଚାରିଛି। ଦେଖନ୍ତୁ ଆମକୁ ପ୍ରଶ୍ନଟି ଦେଲା ପେଡାଗୋଜି କାହାକୁ କୁହାଯାଏ? ଆପଣଙ୍କୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ ବହୁତ ଭଲ ପ୍ରଶ୍ନଟି, ପେଡାଗୋଜି କାହାକୁ କୁହାଯାଏ? ଆପଣଙ୍କର ଅପସନ୍ ଏ ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଅପସନ୍ ବି ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ, ଅପସନ୍ ସି ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ, ଅପସନ୍ ଡି ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ। ତ ଦେଖନ୍ତୁ ଆପଣଙ୍କର କ'ଣ ନା ପେଡାଗୋଜି କାହାକୁ କୁହାଯାଏ? ତ ପେଡାଗୋଜିର ଦେଖନ୍ତୁ ଅର୍ଥଟି କ'ଣ ଅଟେ ନା, ପେଡାଗୋଜିର ଅର୍ଥ ହେଉଛି ଆପଣଙ୍କର ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। କ'ଣ ନା ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ ଆମେ ପେଡାଗୋଜି କହିଥାଉ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମକୁ ସପୋର୍ଟ କରିବା ପାଇଁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଆପଣଙ୍କୁ ପଚାରିଛି ଏଠି କ'ଣ ନା ଦେଖନ୍ତୁ ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଅଟେ? ଅପସନ୍ ଏ ଦେଇଛି ଦେଖନ୍ତୁ ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ, ଅପସନ୍ ବି ବୁଦ୍ଧି ବିକାଶ ଉପରେ ନିର୍ଭର କରେ, ଅପସନ୍ ସି ବୁଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ଅପସନ୍ ଡି ବିକାଶ ପରିପକ୍ୱନରେ ବନ୍ଧ ହୁଏ। ତ ଦେଖନ୍ତୁ ଆପଣଙ୍କର ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ଆମର ଠିକ୍ ଅଟେ ନା ଦେଖନ୍ତୁ ପ୍ରଥମଟି ଯେଉଁ ଦେଇଛି ଉଚ୍ଚତା ଓଜନର ବୃଦ୍ଧି ବିକାଶକୁ ବୁଝାଏ, ଉଚ୍ଚତା ଏବଂ ଓଜନର ବୃଦ୍ଧି କେବେ ମଧ୍ୟ ବିକାଶକୁ ବୁଝାଇ ନଥାଏ। ତାପରେ ଦେଖନ୍ତୁ ବୁଦ୍ଧି ବିକାଶ ଉପରେ ନିର୍ଭରଶୀଳ, ଏହା କେବେ ମଧ୍ୟ ହୋଇନଥାଏ, କାରଣ ବିକାଶ ଆମର ବୁଦ୍ଧି ଉପରେ ନିର୍ଭରଶୀଳ। ତାପରେ ଦେଖନ୍ତୁ ଅପସନ୍ ନମ୍ବର ସି ବୁଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ଦେଖନ୍ତୁ ବୁଦ୍ଧି ଆମର ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ଏହା ଆମର ଠିକ୍ ଉକ୍ତି ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ଦେଖନ୍ତୁ ବୁଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ପଚାରିଛି। ଦେଖନ୍ତୁ 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଆପଣଙ୍କର ପ୍ରଶ୍ନଟି ହେଲା 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଇଥାଏ? ଅପସନ୍ ଏ କୌଶରାବସ୍ଥା, ଅପସନ୍ ବି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ସି ଆଦ୍ୟ ପରିଣତ ଅବସ୍ଥା, ଅପସନ୍ ଡି ପ୍ରାକ୍ କୌଶରାବସ୍ଥା। ତ ଦେଖନ୍ତୁ ଆପଣଙ୍କର କ'ଣ ନା 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଇଥାଏ? ତ ଦେଖନ୍ତୁ ସମସ୍ତେ ଆମେ ଜାଣିଛେ କ'ଣ ନା ଆମର 12ରୁ 14 ବର୍ଷ କେତେ ବୟସ ନା 12ରୁ 14 ବର୍ଷ ବୟସକୁ ଆମର କ'ଣ କୁହାଯାଇଥାଏ? ଦେଖନ୍ତୁ ଆମର ପ୍ରାକ୍ କୈଶୋରାବସ୍ଥା। କ'ଣ ନା ଅପସନ୍ ନମ୍ବର ଡି ଦେଖନ୍ତୁ, ପ୍ରାକ୍ କୈଶୋରାବସ୍ଥା କୁହାଯାଇଥାଏ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ପ୍ରାକ୍ କୈଶୋରାବସ୍ଥା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କୁ କ'ଣ ପଚାରିଛି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ଆପଣଙ୍କ ପ୍ରଶ୍ନଟି ଦେଇଛି, ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଇଥାଏ? ଅପସନ୍ ଏ ମାନସିକ ବିକାଶ, ଅପସନ୍ ବି ଶାରୀରିକ ଅଭିବୃଦ୍ଧି, ଅପସନ୍ ସି ସାମାଜିକ ବିକାଶ, ଅପସନ୍ ଡି ଆବେଗିକ ବିକାଶ। ତ ଶିଶୁ ଶରୀରରେ ଯେଉଁ ପରିମାଣାତ୍ମକ ଉନ୍ନତି ଘଟିଥାଏ ଦେଖନ୍ତୁ, ତାହାକୁ କ'ଣ କୁହାଯାଇଥାଏ? ତ ଶିଶୁ ଶରୀରରେ ଆମର ପରିମାଣାତ୍ମକ ଉନ୍ନତିକୁ ଦେଖନ୍ତୁ କ'ଣ ନା ଶାରୀରିକ ଅଭିବୃଦ୍ଧି କୁହାଯାଇଥାଏ। ଆମର ଅପସନ୍ ନମ୍ବର ବି ଶାରୀରିକ ଅଭିବୃଦ୍ଧି କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ଆପଣଙ୍କୁ ପ୍ରଶ୍ନଟି ପଚାରିଛି, ଦେଖନ୍ତୁ, 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ଅପସନ୍ ଏ 2200, ଅପସନ୍ ବି 2300, option C 2400, option D 2500। ତ ଦେଖନ୍ତୁ, ଯେତେବେଳେ ଶିଶୁଟିକୁ କେତେ ବର୍ଷ ବୟସ ନା 5 ବର୍ଷ ବୟସ ହୋଇଯାଇଥାଏ ଆମର 5 ଇୟର୍, ତ ସେତେବେଳେ ଶିଶୁଟି କେତୋଟି ଶବ୍ଦ ଶିଖିଥାଏ? ତ ଦେଖନ୍ତୁ, ଶିଶୁଟି ସେତେବେଳେ କେତୋଟି ନା ଆମର 2200ଟି ଶବ୍ଦ ଶିଖିଥାଏ। ଅପସନ୍ ନମ୍ବର ଏ ଆମର 2200ଟି ହେବ ସଠିକ୍ ଉତ୍ତର, 2200ଟି ଶବ୍ଦ ଶିଖିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଆପଣଙ୍କୁ ଦେଇଛି, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଇଥାଏ? ଅପସନ୍ ଏ ଦେଇଛି ଦେଖନ୍ତୁ ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି ଶୈଶବାବସ୍ଥା, ଅପସନ୍ ସି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରାକ୍ କୈଶୋରାବସ୍ଥା। ତ ଆପଣଙ୍କର କ'ଣ ନା ଜନ୍ମରୁ 2 ବର୍ଷ ବୟସକୁ କ'ଣ କୁହାଯାଇଥାଏ? ତ ଦେଖନ୍ତୁ, ଜନ୍ମରୁ 2 ବର୍ଷ ବୟସକୁ ଆମର କ'ଣ ନା ଶୈଶବାବସ୍ଥା କୁହାଯାଇଥାଏ। କ'ଣ ନା ଦେଖନ୍ତୁ ଶୈଶବାବସ୍ଥା, ଅପସନ୍ ନମ୍ବର ବି ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରେ? ଆପଣଙ୍କୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁଟି ଅସ୍ପଷ୍ଟ ତଥା ଖଣ୍ଡିତ ଭାବରେ କେତେକ କଥା ସେ କହିପାରେ? ଅପସନ୍ ଏ 1 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 3 ବର୍ଷ, ଅପସନ୍ ଡି 4 ବର୍ଷ। ତ କେତେ ବର୍ଷ ବେଳକୁ ଦେଖନ୍ତୁ ଆପଣଙ୍କର ଯେତେବେଳେ ଶିଶୁଟିକୁ କ'ଣ ନା 3 ବର୍ଷ ବୟସ ହୁଏ, ଆପଣଙ୍କର କେତେ ନା ଦେଖନ୍ତୁ 3 ବର୍ଷ ବୟସ ହୁଏ, ସେତେବେଳେ ଶିଶୁଟି କ'ଣ ନା ଆମର ଅସ୍ପଷ୍ଟ ତଥା ଖଣ୍ଡିତ ଭାବରେ କଥା କହିବା ଶିଖିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ କ'ଣ ଅଛି। ଦେଖନ୍ତୁ, କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? ଆପଣଙ୍କୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ, କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? ଆପଣଙ୍କର ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପରବର୍ତ୍ତୀ ବାଲ୍ୟାବସ୍ଥା, ଅପସନ୍ ଡି କୈଶୋରାବସ୍ଥା। ତ ଦେଖନ୍ତୁ କେଉଁ ଅବସ୍ଥାରେ ନା ଆପଣଙ୍କର ଶିଶୁଟି ସବୁବେଳେ ଜାଣିଥିବେ ଆପଣମାନେ, ଦେଖନ୍ତୁ ଯେତେବେଳେ ଶିଶୁଟି କ'ଣ ନା ଆମର ପରବର୍ତ୍ତୀ ବାଲ୍ୟାବସ୍ଥାରେ ଥିବ, କେଉଁ ଅବସ୍ଥାରେ ନା ପରବର୍ତ୍ତୀ ବାଲ୍ୟାବସ୍ଥାରେ ଥିବ, ସେତେବେଳେ ଶିଶୁଟି କ'ଣ ନା ସେ କରିପାରିବ, ସେ ସବୁ ବସ୍ତୁର ଦେଖନ୍ତୁ ବର୍ଗୀକରଣ କରିପାରିବ। ଆମର କ'ଣ ନା ବର୍ଗୀକରଣ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ଅପସନ୍ ଏ ଜନ୍ମରୁ 2 ବର୍ଷ, ଅପସନ୍ ବି 2ରୁ 6 ବର୍ଷ, ଅପସନ୍ ସି 6ରୁ 10 ବା 12 ବର୍ଷ, ଅପସନ୍ ଡି ଦେଖନ୍ତୁ 10ରୁ 12 ବା 13 ବା 14 ବର୍ଷ। ତ ଦେଖନ୍ତୁ ଆପଣଙ୍କର ପ୍ରାନ୍ତ ବାଲ୍ୟାବସ୍ଥା କ'ଣ ନା ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ତ ଦେଖନ୍ତୁ ଆପଣଙ୍କର ବାଲ୍ୟାବସ୍ଥା ହେଉଛି ଟୋଟାଲ ଆପଣଙ୍କର କେତେ ନା 2 ବର୍ଷରୁ କେତେ ବର୍ଷ ଦେଖନ୍ତୁ ଆପଣଙ୍କର 2 ବର୍ଷରୁ ଆପଣଙ୍କର 10 ବା 12 ବର୍ଷ, ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହା ଆମର କ'ଣ ନା ଆଦ୍ୟ ବାଲ୍ୟାବସ୍ଥା ଏବଂ ପ୍ରାନ୍ତ ବାଲ୍ୟାବସ୍ଥା। ତ ଆମକୁ ପ୍ରାନ୍ତ ବାଲ୍ୟାବସ୍ଥା ପଚାରିଛି, ତ ପ୍ରାନ୍ତ ବାଲ୍ୟାବସ୍ଥା ଆମର ହେବ କ'ଣ ନା ଦେଖନ୍ତୁ 6ରୁ 10 ବା 12 ବର୍ଷ। ଆମର ଅପସନ୍ ନମ୍ବର ସି 6ରୁ 10 ବା 12 ବର୍ଷ। ଏବଂ ଆଦ୍ୟ ବାଲ୍ୟାବସ୍ଥାଟି ହେଉଛି କେତେ ନା ଆମର 2ରୁ 6 ବର୍ଷ। ତ ଏଇ ଜାଗାରେ ଆମକୁ ପ୍ରାନ୍ତ ବାଲ୍ୟାବସ୍ଥା 6ରୁ 12, ଦେଖନ୍ତୁ 6ରୁ 10 ବା 12 ବର୍ଷ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ? ଆପଣଙ୍କୁ କହିଛି କ'ଣ ନା କେଉଁଟି ଆପଣଙ୍କର ବୌଦ୍ଧିକ ବିକାଶର ଏକ ଉପାଦାନ ଅଟେ? ଅପସନ୍ ଏ ସହନ ଶକ୍ତି, ଅପସନ୍ ବି ଭାବ ପ୍ରକାଶ ଶକ୍ତି, ଅପସନ୍ ସି ଚିନ୍ତନ ଶକ୍ତି, ଅପସନ୍ ଡି ସମ୍ବେଦନ ଶକ୍ତି। ତ କେଉଁଟି ଆପଣଙ୍କର ବୌଦ୍ଧିକ ବିକାଶର ଏକ ଉପାଦାନ ଅଟେ? ତ ଦେଖନ୍ତୁ କେଉଁଟି ଆପଣଙ୍କର ବୌଦ୍ଧିକ ବିକାଶର ଏକ ଉପାଦାନ ଅଟେ ନା ଆମର ଚିନ୍ତନ ଶକ୍ତି। ଦେଖନ୍ତୁ କ'ଣ ନା ଚିନ୍ତନ ଶକ୍ତି ହେଉଛି ଏକ ବୌଦ୍ଧିକ ବିକାଶର ଗୋଟିଏ ଉପାଦାନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଇଥାଏ? ଅପସନ୍ ଏ ଅଭିବୃଦ୍ଧି, ଅପସନ୍ ବି ବିକାଶ, ଅପସନ୍ ସି ଶାରୀରିକ କାର୍ଯ୍ୟ, ଅପସନ୍ ଡି ବିକଶିତ ଅବସ୍ଥା। ତ ଆପଣଙ୍କର ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଦେଖନ୍ତୁ ସର୍ବଦା ଜାଣିଥିବେ ଶାରୀରିକ ପରିବର୍ତ୍ତନକୁ ଆମର କ'ଣ କୁହାଯାଇଥାଏ ନା ଆମର ଅଭିବୃଦ୍ଧି କୁହାଯାଇଥାଏ। ଅପସନ୍ ନମ୍ବର ଏ ଅଭିବୃଦ୍ଧି। ତ ଅଭିବୃଦ୍ଧି ହେବ ଆମର ସଠିକ୍ ଉତ୍ତର।
ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଆମକୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି କ'ଣ ନା 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଆପଣଙ୍କର ପ୍ରଶ୍ନଟି ହେଲା 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଆମର କେତେ ନା 6ରୁ ଆପଣଙ୍କର ସରି 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଇଥାଏ ନା 6ରୁ 10 ବା 12 ବର୍ଷ ବୟସକୁ ଆପଣଙ୍କର ଦେଖନ୍ତୁ ପ୍ରାନ୍ତ ବାଲ୍ୟାବସ୍ଥା କୁହାଯାଇଥାଏ। ଅପସନ୍ ନମ୍ବର ଏ, ପ୍ରାନ୍ତ ବାଲ୍ୟାବସ୍ଥା କୁହାଯାଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, ପ୍ରାନ୍ତ ବାଲ୍ୟାବସ୍ଥା। ଏବଂ ଆଦ୍ୟ ବାଲ୍ୟାବସ୍ଥା ଆମର କେତେ ନା ଦେଖନ୍ତୁ 2ରୁ 6 ବର୍ଷ। ଆପଣଙ୍କର ଦେଖନ୍ତୁ 2ରୁ 6 ବର୍ଷ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ଆପଣଙ୍କର ପ୍ରଶ୍ନଟି ହେଲା ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆପଣଙ୍କର ଜୈବିକ ପରିବର୍ତ୍ତନ ନୁହେଁ? ଅପସନ୍ ଏ ସାନରୁ ବଡ଼ ହେବା, ଅପସନ୍ ବି ବର୍ଜ୍ୟବସ୍ତୁ ତ୍ୟାଗ କରିବା, ଅପସନ୍ ସି ଖାଦ୍ୟ ଗ୍ରହଣ କରିବା, ଅପସନ୍ ଡି ସମବୟସ୍କମାନଙ୍କ ସହ ମିଳାମିଶା କରିବା। ତ କେଉଁଟି ଆପଣଙ୍କର ଜୈବିକ ପରିବର୍ତ୍ତନ ନୁହେଁ? ତ ଦେଖନ୍ତୁ, ଜୈବିକ ପରିବର୍ତ୍ତନ ସାନରୁ ବଡ଼ ହେବା ଜୈବିକ ପରିବର୍ତ୍ତନ ଅଟେ, ତା ସହିତ ବର୍ଜ୍ୟବସ୍ତୁ ତ୍ୟାଗ କରିବା ବି ଜୈବିକ ପରିବର୍ତ୍ତନ ଅଟେ ଏବଂ ଖାଦ୍ୟ ଗ୍ରହଣ କରିବା ଏହା ମଧ୍ୟ ଏକ ଜୈବିକ ପରିବର୍ତ୍ତନ ଅଟେ। କିନ୍ତୁ ଦେଖନ୍ତୁ, ସମବୟସ୍କଙ୍କ ସହିତ ମିଳାମିଶା କରିବା ଏହା କ'ଣ ଆପଣଙ୍କର ଏକ ଜୈବିକ ପରିବର୍ତ୍ତନ ନୁହେଁ। ଏହା ଆପଣଙ୍କର କ'ଣ ହେବ ନା ଦେଖନ୍ତୁ, ଏହା ଆପଣଙ୍କର ସାମାଜିକ ପରିବର୍ତ୍ତନ ହେବ, ଅପସନ୍ ନମ୍ବର ଡି। ତେଣୁକରି ଏହା ଏକ ଜୈବିକ ପରିବର୍ତ୍ତନ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, 10 ବା 12 ବର୍ଷରୁ 13 ବା 14 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କେଉଁ ଅବସ୍ଥା କୁହାଯାଏ? ଆପଣଙ୍କର ପ୍ରଶ୍ନଟି ହେଲା 10 ବା 12 ବର୍ଷରୁ 13 ବା 14 ବର୍ଷ ବୟସ ପର୍ଯ୍ୟନ୍ତ ବୟସକୁ କ'ଣ କୁହାଯାଇଥାଏ? ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଏ ଦେଇଛି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି ଦେଇଛି ପ୍ରାକ୍ କୈଶୋରାବସ୍ଥା, ଅପସନ୍ ସି କୈଶୋରାବସ୍ଥା, ଅପସନ୍ ଡି ଆଦ୍ୟ ପରିଣତ ଅବସ୍ଥା। ତ ଆପଣଙ୍କର ପ୍ରଶ୍ନଟି ଥିଲା କ'ଣ ନା 10 ବା 12 ବର୍ଷରୁ 13 ବା 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଇଥାଏ? ତ ଦେଖନ୍ତୁ, ଆପଣଙ୍କର କେତେ ନା 10 ବା ଆପଣଙ୍କର 12ରୁ 13 ବା ଆପଣଙ୍କର 14 ବୟସକୁ କେଉଁ ଅବସ୍ଥା କୁହାଯାଇଥାଏ ନା ତ ଏହି ବୟସକୁ ଆପଣଙ୍କର ଦେଖନ୍ତୁ ପ୍ରାକ୍ କୈଶୋରାବସ୍ଥା କୁହାଯାଇଥାଏ। ଅପସନ୍ ନମ୍ବର ଦେଖନ୍ତୁ ବି ଆପଣଙ୍କର କ'ଣ ନା ପ୍ରାକ୍ କୈଶୋରାବସ୍ଥା କୁହାଯାଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ବି, ଆପଣଙ୍କର ପ୍ରାକ୍ କୈଶୋରାବସ୍ଥା। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ପିଲାଟିର ଶରୀରର ଓଜନ ବଢ଼ିବା କେଉଁ ପ୍ରକାର ବିକାଶକୁ କୁହାଯାଇଥାଏ? ଆପଣଙ୍କର ପ୍ରଶ୍ନଟି ଦେଇଛି ପିଲାଟିର ଶରୀର ଓଜନ ବଢ଼ିବା କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ଅପସନ୍ ଏ ମାନସିକ, ଅପସନ୍ ବି ଶାରୀରିକ, ଅପସନ୍ ସି ବୌଦ୍ଧିକ, ଅପସନ୍ ଡି ଆବେଗିକ। ଦେଖନ୍ତୁ, ପିଲାଟିର ଶାରୀରିକ ଓଜନ ବୃଦ୍ଧି ହେବା ଏହା ଆପଣଙ୍କର କେଉଁ ପ୍ରକାର ବିକାଶକୁ ସୂଚାଇଥାଏ ନା ଏହା ଆପଣଙ୍କର ଶାରୀରିକ ବିକାଶକୁ ସୂଚାଇଥାଏ। ଦେଖନ୍ତୁ, ଅପସନ୍ ନମ୍ବର ବି ଦେଇଛି ଆମର କ'ଣ ନା ଶାରୀରିକ ବିକାଶ। ତେଣୁକରି ଆମର ସଠିକ୍ ଉତ୍ତରଟି ମଧ୍ୟ ହେବ ଅପସନ୍ ନମ୍ବର ବି, ଶାରୀରିକ ବିକାଶ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାରେ ଉନ୍ନତି ଘଟିବା କ'ଣ ସୂଚାଇଥାଏ? ଆପଣଙ୍କୁ ପ୍ରଶ୍ନଟି ଦେଇଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାରେ ଉନ୍ନତି ଘଟିବାକୁ କ'ଣ ସୂଚାଇଥାଏ? ଅପସନ୍ ଏ ବୃଦ୍ଧି, ଅପସନ୍ ବି ବିକାଶ, ଅପସନ୍ ସି ପରିପକ୍ୱତା, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ନିମ୍ନଲିଖିତ ମଧ୍ୟରୁ ଯେଉଁ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାରେ ଉନ୍ନତି ଘଟିବା ଏହା ଆମର କାହାକୁ ସୂଚାଇଥାଏ ନା ଦେଖନ୍ତୁ, ଏହା ଆମର ସବୁବେଳେ ବିକାଶକୁ ସୂଚାଇଥାଏ। କ'ଣ ନା କାର୍ଯ୍ୟ କରିବାର କ୍ଷମତାରେ ଉନ୍ନତି ଘଟିବା ଏହା ଆମର କ'ଣ ନା ବିକାଶକୁ ସୂଚାଇଥାଏ, ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ସୂଚାଏ? ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ ଦେଖନ୍ତୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ସୂଚାଇଥାଏ? ଅପସନ୍ ଏ ବିକାଶ, ଅପସନ୍ ବି ପରିପକ୍ୱତା, ଅପସନ୍ ସି ବୃଦ୍ଧି, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଏଥିମଧ୍ୟରୁ କେଉଁଟି ଆପଣଙ୍କର ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ଦେଖନ୍ତୁ, ପରିମାଣାତ୍ମକ ପରିବର୍ତ୍ତନ କହିଲେ କ'ଣ ନା ଆମର ସବୁବେଳେ ଜାଣିଥିବେ କ'ଣ ନା ବୃଦ୍ଧିକୁ ବୁଝାଇବ। କ'ଣ ନା ଆପଣଙ୍କର ବୃଦ୍ଧିକୁ ବୁଝାଇବ, ଅପସନ୍ ନମ୍ବର ସି ବୃଦ୍ଧି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ଦେଇଛି। ଦେଖନ୍ତୁ, ବିକାଶ କହିଲେ ଆମେ କ'ଣ ବୁଝୁ? ଦେଖନ୍ତୁ, ଆପଣଙ୍କର ପ୍ରଶ୍ନଟି ଦେଇଛି ବିକାଶ କହିଲେ ଆମେ କ'ଣ ବୁଝୁ? ଅପସନ୍ ଏ ପରିମାଣାତ୍ମକ ପରିବର୍ତ୍ତନ, ଅପସନ୍ ବି ଗୁଣାତ୍ମକ ପରିବର୍ତ୍ତନ, ଅପସନ୍ ସି ପରିମାଣାତ୍ମକ ଏବଂ ଗୁଣାତ୍ମକ ପରିବର୍ତ୍ତନ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଦେଖନ୍ତୁ, ଆପଣଙ୍କୁ ଯଦି ବିକାଶ କହିଲେ କ'ଣ ବୁଝୁ ଦେଇଥିବ, ଏହା ଆପଣଙ୍କର କ'ଣ ନା ଗୁଣାତ୍ମକ ପରିବର୍ତ୍ତନକୁ ସୂଚାଇଥାଏ। କ'ଣ ନା ଦେଖନ୍ତୁ ଗୁଣାତ୍ମକ ପରିବର୍ତ୍ତନକୁ ବିକାଶ ସୂଚାଇଥାଏ ଏବଂ ବୃଦ୍ଧି ଆପଣଙ୍କର ହେଉଛି ଦେଖନ୍ତୁ ପରିମାଣାତ୍ମକ ପରିବର୍ତ୍ତନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି ନିମ୍ନଲିଖିତ ମଧ୍ୟରୁ କେଉଁଟି ବୁଦ୍ଧିର ଏକ ଉଦାହରଣ ଅଟେ? ଆପଣଙ୍କ ପ୍ରଶ୍ନଟି ଦେଇଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପଣଙ୍କର ବୁଦ୍ଧିର ଏକ ଉଦାହରଣ ଅଟେ? ଅପସନ୍ ଏ ଶରୀରର ଉଚ୍ଚତା ବୃଦ୍ଧି, ଅପସନ୍ ବି କଥା ନ କହିପାରି କାନ୍ଦିବା, ଅପସନ୍ ସି ଖଟ ଓ କାନ୍ଥ ଧରି ଛିଡ଼ା ହେବା, ଅପସନ୍ ଡି ଉପରୋକ୍ତ ସମସ୍ତ କ୍ରିୟା। ତ ଦେଖନ୍ତୁ, ଆପଣଙ୍କର କେଉଁଟି ଏକ ବୁଦ୍ଧିର ଏକ ଉଦାହରଣ ନା ବୃଦ୍ଧିର ଯଦି ଉଦାହରଣ କହିଛି ଦେଖନ୍ତୁ, ବୃଦ୍ଧି ଅପସନ୍ ନମ୍ବର ଏ ଶରୀରର ଉଚ୍ଚତା ବଢ଼ିବା। କ'ଣ ନା ଦେଖନ୍ତୁ, ଶରୀରର ଉଚ୍ଚତା ବୃଦ୍ଧି ହେବା, ଏହା ଆପଣଙ୍କର ବୃଦ୍ଧିର ଏକ ଉଦାହରଣ, ଅପସନ୍ ନମ୍ବର ଏ। କିନ୍ତୁ କଥା ନ କହିପାରି କାନ୍ଦିବା, ଖଟ ଓ କାନ୍ଥ ଧରି ଛିଡ଼ା ହେବା, ଏହା ଆପଣଙ୍କର ବିକାଶକୁ ସୂଚାଉଛି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ଶ୍ରେଣୀ କକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? ଆପଣଙ୍କୁ ପ୍ରଶ୍ନଟି କହିଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପଣଙ୍କର ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ଶ୍ରେଣୀ କକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? ଅପସନ୍ ଏ ଶରୀରର ରଙ୍ଗ, ଅପସନ୍ ବି ଶାରୀରିକ ଗଠନ, ଅପସନ୍ ସି ଲେଖିବାର ଶୈଳୀ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଗୋଟିଏ ଶିକ୍ଷକ ଶ୍ରେଣୀ କକ୍ଷରେ ପିଲାମାନଙ୍କଠାରେ କେଉଁ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? ଦେଖନ୍ତୁ, ସେ କ'ଣ ନା ଲେଖିବାର ଶୈଳୀ, କ'ଣ ନା ପିଲାମାନଙ୍କର ଲେଖିବାର ଶୈଳୀରେ ପରିବର୍ତ୍ତନ ଆଣିପାରିବେ। ଆପଣଙ୍କର ଅପସନ୍ ନମ୍ବର ସି ସଠିକ୍ ଉତ୍ତର ହେବ। କିନ୍ତୁ ସେ ତାଙ୍କର ଦେଖନ୍ତୁ ଶରୀରର ରଙ୍ଗ ତଥା ଶାରୀରିକ ଗଠନ କ୍ଷେତ୍ରରେ କେବେ ମଧ୍ୟ ପରିବର୍ତ୍ତନ ଆଣିପାରିବେ ନାହିଁ। ତେଣୁକରି ଏ ଦୁଇଟି ଆମର ଭୁଲ ଉତ୍ତର ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି କ'ଣ? ଆପଣଙ୍କୁ ପ୍ରଶ୍ନଟି ପଚାରିଛି, ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି କ'ଣ ଅଟେ? ଅପସନ୍ ଏ ଶାରୀରିକ ବୃଦ୍ଧି, ଅପସନ୍ ବି ବିକାଶ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଦେଖନ୍ତୁ, ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେଉଁ ପ୍ରକ୍ରିୟା ଆମର ଚାଲିଥାଏ ନା ଆମର ବିକାଶ। ଦେଖନ୍ତୁ କ'ଣ ନା ବିକାଶ, ଯେତେବେଳେ ଶିଶୁଟି ଜନ୍ମ ହୁଏ ତାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନବରତ ଭାବେ ଚାଲିଥାଏ। ଏହା ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ନିୟମ ଅନ୍ତର୍ଭୁକ୍ତ? ଆପଣଙ୍କୁ ପ୍ରଶ୍ନଟି କହିଛି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପଣଙ୍କର ବିକାଶର ନିୟମର ଅନ୍ତର୍ଭୁକ୍ତ ଅଟେ? ଅପସନ୍ ଏ ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ, ଅପସନ୍ ବି ଏହା ଏକ ଧାରାବାହିକ ପ୍ରକ୍ରିୟା ନୁହେଁ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଦେଖନ୍ତୁ, ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ନିୟମର ଅନ୍ତର୍ଭୁକ୍ତ ଅଟେ ନା ଦେଖନ୍ତୁ ଆପଣଙ୍କର ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ଏହା କ'ଣ ନା ଆପଣଙ୍କର ବିକାଶର ନିୟମର ଅନ୍ତର୍ଭୁକ୍ତ ଅଟେ। କିନ୍ତୁ ଦେଖନ୍ତୁ ଏହା ଏକ ଧାରାବାହିକ ପ୍ରକ୍ରିୟା ଦେଇଛି, ଆପଣ ଭୁଲରେ ଏହାକୁ କ'ଣ ନା ଅପସନ୍ ନମ୍ବର ବିକୁ ଠିକ୍ କରି ବସିବେ। ତେଣୁକରି ଏହା ଏକ ଭୁଲ ଅପସନ୍, ଏହା ଏକ ଧାରାବାହିକ ପ୍ରକ୍ରିୟା ନୁହେଁ, ଏ ଜାଗାରେ ଲାଷ୍ଟରେ ଦେଖନ୍ତୁ ନୁହେଁ ଦେଇଦେଇଛି, ତେଣୁକରି ଏହା ଆମର ଭୁଲ ଅପସନ୍ ହେବ। ଅପସନ୍ ଏ ଆମର ସଠିକ୍ ଉତ୍ତର, ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ଆପଣଙ୍କୁ କହିଛି କ'ଣ ନା ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ଅପସନ୍ ଏ ଧାରାବାହିକ ପ୍ରକ୍ରିୟା, ଅପସନ୍ ବି ବ୍ୟକ୍ତିକୈନ୍ଦ୍ରିକ, ଅପସନ୍ ସି ବଂଶଗତ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଦେଖନ୍ତୁ, ଗୋଟିଏ ବ୍ୟକ୍ତିର କ'ଣ ନା ବୃତ୍ତିଗତ ନିପୁଣତା ତାହାର କେଉଁ ନିୟମ ସହିତ ସମ୍ପୃକ୍ତ ନା ତାହାର ଦେଖନ୍ତୁ ସର୍ବଦା ଏହା କ'ଣ ନା ତାର ଧାରାବାହିକ ପ୍ରକ୍ରିୟା। ଯେତେବେଳେ ବ୍ୟକ୍ତିର ବୃତ୍ତିଗତ ନିପୁଣତା ଆସିଥାଏ ଏହା କ'ଣ ନା ଧୀରେ ଧୀରେ ଆସିଥାଏ, ତେଣୁକରି ଏହା ଏକ ଧାରାବାହିକ ପ୍ରକ୍ରିୟା ଅଟେ। ଅପସନ୍ ନମ୍ବର ଏ ସଠିକ୍ ଉତ୍ତର ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ଦେଖନ୍ତୁ ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ଅପସନ୍ ଏ ଯୌବନ ପ୍ରାପ୍ତ, ଅପସନ୍ ବି ଉଚ୍ଚତା ପ୍ରଭେଦ, ଅପସନ୍ ସି ଲିଖନ ଶୈଳୀ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ବ୍ୟକ୍ତିଗତ ପ୍ରଭେଦର ଦେଖନ୍ତୁ ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ତ ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ କେଉଁଟି ନୁହେଁ ନା ଆମର ଦେଖନ୍ତୁ ଯୌବନ ପ୍ରାପ୍ତ, ଉଚ୍ଚତା ପ୍ରଭେଦ, ଲିଖନ ଶୈଳୀ କ'ଣ ନା ଏ ସମସ୍ତ ଆମର ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ଅଟେ। ତେଣୁକରି ଦେଖନ୍ତୁ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ, ଏସବୁ ଆମର କ'ଣ ନା ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ, ହୋଇପାରିବ ନାହିଁ। ଏସବୁ ଆମର ବ୍ୟକ୍ତିଗତ କ'ଣ ନା ପ୍ରଭେଦର ଶ୍ରେଣୀଭୁକ୍ତ ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା ଏଠି କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ଆପଣଙ୍କୁ ପ୍ରଶ୍ନଟି ଦେଇଛି କ'ଣ ନା କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ପ୍ରାକ୍ କୌଶରାବସ୍ଥା, ଅପସନ୍ ସି କୌଶରାବସ୍ଥା, ଅପସନ୍ ଡି ପ୍ରୌଢ଼ାବସ୍ଥା। ତ ଦେଖନ୍ତୁ କେଉଁ ପର୍ଯ୍ୟାୟରେ ଆପଣଙ୍କର ବିକାଶର ବେଗ ଦ୍ରୁତ ହୋଇଥାଏ ନା ସବୁବେଳେ ମନେ ରଖିଥିବେ ଆପଣଙ୍କର କ'ଣ ନା ଶୈଶବାବସ୍ଥାରେ। କେଉଁ ଅବସ୍ଥାରେ? ଦେଖନ୍ତୁ ଆପଣଙ୍କର ଶୈଶବାବସ୍ଥାରେ କ'ଣ ନା ବିକାଶର ବେଗ ଦ୍ରୁତ ଗତିରେ ହୋଇଥାଏ, ଶିଶୁଟି ଯେତେବେଳେ କ'ଣ ନା ଶୈଶବ ଅବସ୍ଥାରେ ଥାଏ। ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଶିଶୁର ସାମାଜିକ ବିକାଶର ଆରମ୍ଭ ହୋଇଥାଏ। ଦେଖନ୍ତୁ ଆପଣଙ୍କୁ ପଚାରିଛି କ'ଣ ନା ଶିଶୁର ସାମାଜିକ ବିକାଶର ଆରମ୍ଭ କେଉଁଠାରୁ ହୋଇଥାଏ? ଆପଣଙ୍କର ଅପସନ୍ ଏ ବାଲ୍ୟାବସ୍ଥାରୁ, ଅପସନ୍ ବି ଶୈଶବାବସ୍ଥାରୁ, ଅପସନ୍ ସି କୌଶରାବସ୍ଥାରୁ, ଅପସନ୍ ଡି ପରିଣତ ଅବସ୍ଥାରୁ। ତ ଦେଖନ୍ତୁ ଆପଣଙ୍କର ଶିଶୁର ସାମାଜିକ ବିକାଶର ଆରମ୍ଭ କେଉଁ ଷ୍ଟେଜରୁ ହୋଇଥାଏ ନା ଆପଣଙ୍କର ସବୁବେଳେ ମନେ ରଖିବେ ଶିଶୁର କ'ଣ ନା ଆପଣଙ୍କର ଶୈଶବାବସ୍ଥାରୁ, ଅପସନ୍ ନମ୍ବର ବି ଶୈଶବାବସ୍ଥାରୁ ହିଁ ତାର ସାମାଜିକ ବିକାଶର ଆରମ୍ଭ ଘଟିଥାଏ।
Option number B. ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା କେଉଁ ଦକ୍ଷତାକୁ ସୂଚାଇଥାଏ? ଆପଣଙ୍କୁ ପ୍ରଶ୍ନଟି ଦେଇଛି, ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା କେଉଁ ଦକ୍ଷତାକୁ ସୂଚାଇଥାଏ? ଅପସନ୍ ଏ ମାନସିକ, ଅପସନ୍ ବି ଶାରୀରିକ, ଅପସନ୍ ଡି ସାମାଜିକ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଦେଖନ୍ତୁ, ଶିଶୁଟି ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା ଦକ୍ଷତାକୁ କ'ଣ ନା ଆମର ସାମାଜିକ ଦକ୍ଷତା କୁହାଯାଏ। ଅପସନ୍ ନମ୍ବର ଦେଖନ୍ତୁ ସି, ସାମାଜିକ ଦକ୍ଷତା ତାର କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ କହିଛି। ଦେଖନ୍ତୁ, ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ ସମ୍ବନ୍ଧରେ ଜାଣିଲେ ତାଙ୍କର କି ଲାଭ ହୁଏ? ଆପଣଙ୍କୁ ପ୍ରଶ୍ନଟି ଦେଇଛି କ'ଣ ନା ଯଦି ଗୋଟିଏ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ, ସାମାଜିକ ତଥା ଆବେଗିକ ଏବଂ ନୈତିକ ବିକାଶ ସମ୍ବନ୍ଧରେ ଜାଣିପାରିବେ, ଦେଖନ୍ତୁ ତାଙ୍କର କି ଲାଭ ହେବ। ଅପସନ୍ ଏ ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରିପାରିବେ, ଅପସନ୍ ବି ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିପାରିବେ, ଅପସନ୍ ସି ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଉପଯୁକ୍ତ ଧ୍ୟାନ ଦେଇପାରିବେ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ ସମସ୍ତ। ତ ଦେଖନ୍ତୁ, ତାଙ୍କର କି ଲାଭ ହେବ ନା ସେ ଶିକ୍ଷାର୍ଥୀମାନଙ୍କର ଉପଯୁକ୍ତ ମାର୍ଗଦର୍ଶନ ତଥା ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିପାରିବେ, ତା ସହିତ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଉପଯୁକ୍ତ ଧ୍ୟାନ ଦେଇପାରିବେ। ତେଣୁକରି ଆମର ଉପରୋକ୍ତ ସମସ୍ତ। ଦେଖନ୍ତୁ ଅପସନ୍ ନମ୍ବର ଡି, ଯଦି ଶିକ୍ଷକ କ'ଣ ନା ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ ତଥା ସାମାଜିକ ଏବଂ ଆବେଗିକ ଏବଂ ନୈତିକ ବିକାଶ ସମ୍ବନ୍ଧରେ ଜାଣିବେ ତ ସବୁ ସେ ଦେଖନ୍ତୁ ଏଇ ଆମର ତିନୋଟି ଯାକ କାର୍ଯ୍ୟ ସେ କରିପାରିବେ। ତ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି କ'ଣ ନା କେଉଁ କାରଣ ପାଇଁ ଶିକ୍ଷକଙ୍କର ଶିକ୍ଷାର୍ଥୀମାନଙ୍କ ବୃଦ୍ଧି ଓ ବିକାଶ ସମ୍ବନ୍ଧରେ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ? ଆପଣଙ୍କର ପ୍ରଶ୍ନଟି ହେଲା, କେଉଁ କାରଣ ପାଇଁ ଶିକ୍ଷକଙ୍କର ଶିକ୍ଷାର୍ଥୀମାନଙ୍କର ବୃଦ୍ଧି ଏବଂ ବିକାଶ ସମ୍ବନ୍ଧରେ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ ଅଟେ? ଅପସନ୍ ଏ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି ପାଇଁ, ଅପସନ୍ ବି ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଜାଣିବା ପାଇଁ, ଅପସନ୍ ସି ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଶିକ୍ଷଣ ସମସ୍ୟାର ସମାଧାନ ପାଇଁ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଗୋଟିଏ ଶିକ୍ଷକ କେଉଁ କାରଣ ପାଇଁ ଶିକ୍ଷାର୍ଥୀମାନଙ୍କର ଦେଖନ୍ତୁ ବିଷୟରେ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ ନା ସେ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି ପାଇଁ, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଜାଣିବା ପାଇଁ ଏବଂ ଶିକ୍ଷାର୍ଥୀମାନଙ୍କ ବିଭିନ୍ନ ଶିକ୍ଷଣ ସମ୍ବନ୍ଧରେ ସହାୟକ ସମାଧାନ ପାଇଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଲା ଆମକୁ ଏଠି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ଏକ ଉଦାହରଣ ନୁହେଁ? ଆପଣଙ୍କୁ ପ୍ରଶ୍ନଟି ଦେଇଛି, ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ଏକ ଉଦାହରଣ ନୁହେଁ? ଅପସନ୍ ଏ ଶରୀରର ବିଭିନ୍ନ ଅଙ୍ଗର ବର୍ଦ୍ଧିତ ଏବଂ ପ୍ରସାରିତ ଅବସ୍ଥା, ଅପସନ୍ ବି କାର୍ଯ୍ୟଶୈଳୀର ନୂତନତା, ଅପସନ୍ ସି କର୍ମକୁଶଳତାରେ ପରିବର୍ତ୍ତନ, ଅପସନ୍ ଡି ଉନ୍ନତିଶୀଳ ପରିବର୍ତ୍ତନ। ତ କେଉଁଟି ଆପଣଙ୍କର ବିକାଶର ଏକ ଉଦାହରଣ ନୁହେଁ କହିଛି? ସର୍ବଦା ମନେ ରଖିବେ, ଦେଖନ୍ତୁ ଉଦାହରଣ ନୁହେଁ ଆମକୁ କହିଛି ପ୍ରଶ୍ନଟି, ତେଣୁକରି ଭଲ ଭାବରେ ପଢ଼ିବେ। ତ ଦେଖନ୍ତୁ, ଶରୀରର ବିଭିନ୍ନ ଅଙ୍ଗର ବର୍ଦ୍ଧିତ ଏବଂ ପ୍ରସାରିତ ଅବସ୍ଥା, ଏହା କ'ଣ ନା ଆମର ବୃଦ୍ଧିକୁ ସୂଚାଉଛି, ତେଣୁକରି ଏହା ଆମର ବିକାଶର ଏକ ଉଦାହରଣ ନୁହେଁ। ଦେଖନ୍ତୁ ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶ ସହ ସମ୍ପର୍କିତ ଅଟେ? ଆପଣଙ୍କୁ ପ୍ରଶ୍ନଟି ଦେଇଛି, ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପଣଙ୍କର ବିକାଶ ସହ ସମ୍ପର୍କିତ ଅଟେ? ଅପସନ୍ ଏ ଟାଇପ୍ କରିବା, ଅପସନ୍ ବି ସାଇକେଲ ଚଳାଇବା, ଅପସନ୍ ସି ଚିତ୍ର ଆଙ୍କିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଏଥିମଧ୍ୟରୁ କେଉଁଟି ଆପଣଙ୍କର ବିକାଶ ସହିତ ସମ୍ପର୍କିତ ଅଟେ ନା ଆପଣଙ୍କର ସବୁବେଳେ ମନେ ରଖିବେ, ଦେଖନ୍ତୁ ଟାଇପ୍ କରିବା, ସାଇକେଲ ଚଳାଇବା, ଚିତ୍ର ଆଙ୍କିବା, ଏସବୁ କ'ଣ ନା ଶିଶୁର ଗୋଟିଏ ଗୋଟିଏ ବିକାଶକୁ ସୂଚାଉଛି। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜୀବନରେ କେତେ ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ? ଆପଣଙ୍କୁ ପ୍ରଶ୍ନଟି ଦେଇଛି, ଜୀବନର କେତେ ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣର ବିକଶିତ ହୋଇଥାଏ? ଅପସନ୍ ଏ ପ୍ରଥମ 4 ବର୍ଷ ବୟସ ମଧ୍ୟରେ, ଅପସନ୍ ବି ଦେଇଛି ପ୍ରଥମ 5 ବର୍ଷ ବୟସ ମଧ୍ୟରେ, ଅପସନ୍ ସି ପ୍ରଥମ 6 ବର୍ଷ ବୟସ ମଧ୍ୟରେ, ଅପସନ୍ ଡି ପ୍ରଥମ 7 ବର୍ଷ ବୟସ ମଧ୍ୟରେ। ତ ଦେଖନ୍ତୁ, ଜୀବନର କେତେ ବର୍ଷ ବୟସ ମଧ୍ୟରେ ନା ଆପଣଙ୍କର ପ୍ରଥମ 5 ବର୍ଷ ବୟସ ମଧ୍ୟରେ ଶିଶୁର ଅଧିକାଂଶ ଗୁଣର ବିକଶିତ ହୋଇଥାଏ। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।